ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ।
ପିଲାମାନେ, ଏହା ହେଉଛି ଏକ ସରଳାର୍ଥ। ଆଜି ଆମେ ଏହାକୁ ଆଲୋଚନା କରିବା। ଆମେ ଅନେକ ପଦ୍ୟ ଏବଂ ଗଦ୍ୟ ପଢ଼ିଛେ। ଆମେ ସରଳାର୍ଥର ଯେଉଁ ଫର୍ମାଟ, ସରଳାର୍ଥ ଯେଉଁ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼େ, ଆମେ ତାକୁ ଦେଖିବା ଯେ ଯଦି ଏଇଟାକୁ ଆମେ ଏକ ସରଳାର୍ଥ ଆମକୁ ଦିଆଯିବ, ସରଳାର୍ଥର ଶୈଳୀ ବି ଏମିତି ପଡ଼େ, ଏମିତି ବି ପଡ଼ିପାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏମିତି ବି ସରଳାର୍ଥ ପଡୁଛି ଏବଂ ସମୁଦାୟ ଏହି ପଦଟା ମଧ୍ୟ ସରଳାର୍ଥରେ ପଡୁଛି। ଯଦି ଏଇ ସରଳାର୍ଥକୁ ଆମେ ଆଲୋଚନା କରିବା, ଏହାର ସରଳ ଭାବନା, ଏହାର ସରଳ କଥା, ଅତି ସିମ୍ପଲ ସରଳ ଉପାୟରେ ଆମେ ଏଇ ପଦର ଅର୍ଥକୁ ବ୍ୟାଖ୍ୟା କରିବା, ତାହା ହିଁ ଏହା ହେବ। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳ ଅଇଲା ଉଷା କବିତାରୁ ଆନିତ ଏବଂ ଏହା ଦଶମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଯେହେତୁ, ତେଣୁ ଏଠାରେ କବି ଭାରତୀୟ ନାରୀର ଆଦର୍ଶ ସ୍ଥାନୀୟା ମା ଏବଂ ମହାନ ଯେ ଦେବୀ ସୀତାଙ୍କର କିଭଳି ପତିଭକ୍ତି, ପତି ଅନୁରକ୍ତି, ତାହା ଏଠାରେ କବିତା ମାଧ୍ୟମରେ ଦେଖେଇ ଦେଇଛନ୍ତି। ଭାରତୀୟ ନାରୀ କିଭଳି ଯେ ତାର କାୟ ମନ ବାକ୍ୟରେ ଇହ ପରଲୋକରେ ନିଜ ସ୍ୱାମୀ, ସନ୍ତାନ, ସଂସାରର ସୁଖ ମନାସୁଥାଏ, ତାହାର ପ୍ରକୃଷ୍ଟ ଉଦାହରଣ ଏଠାରେ ଦେଇଛନ୍ତି। ଏଇଟା ଆମେ ଏମିତି ଲେଖିପାରିବା ଏବଂ ସେକେଣ୍ଡ ପାରାଗ୍ରାଫରେ ତାର ଅବଶିଷ୍ଟ କଥା ଗୁଡ଼ିକ ଆମେ ଲେଖିପାରିବା। ଉଷା ଦେବୀ ସକାଳ ପ୍ରଭାତ ଇଏ ଆସିଛନ୍ତି ସୀତା ଦେବୀଙ୍କ ନିକଟକୁ ଏବଂ ସୀତା ଦେବୀ ତାଙ୍କର ପଦବନ୍ଦନା କରୁଛନ୍ତି। ସୀତା ଦେବୀ ତାଙ୍କର ପଦବନ୍ଦନା କଲା ପରେ ତାଙ୍କୁ କହିଛନ୍ତି, ବୋଇଲେ ତାକୁ ପ୍ରଶଂସି। ଏଠି ତାକୁ ଶବ୍ଦରେ ଉଷାକୁ ବୁଝାଇବ। ଉଷାକୁ ପ୍ରଶଂସା କଲେ ଦେବୀ ସୀତା ଏବଂ କହିଲେ, ହେ ଦେବୀ ଉଷା, ତମେ ମଙ୍ଗଳମୟୀ, ଏ ଧରାପୃଷ୍ଠକୁ ତୁମର ଆଗମନରେ ଅନ୍ଧକାର ଦୂରୀଭୂତ ହେଇଥାଏ। ସେଇ ପଦରେ ସେ କହିନାହାନ୍ତି କି, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ତିମିର ବୋଇଲେ କି ଅନ୍ଧକାର, ବିଧ୍ୱଂସୀ ବୋଇଲେ ଯାହାକୁ ଧ୍ୱଂସ କର, ଶେଷ କରିଦିଅ, ଦୂର କରିଦିଅ। ରବି ଆଗମନ ସଂସି ହୁଅ ସଂସାରେ କୁହାଯାଇଛି, ରବି ଆଗମନ ସଂସି ହୁଅ ସଂସାରେ, ତମେ ସୂର୍ଯ୍ୟ ଆସିବାର ସୂଚକ ଶୁଭ ସମ୍ବାଦ ତମେ ବହନ କରିଥାଅ। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟ ଆସିବାର ପ୍ରଥମ ଆବାହନୀ ସଙ୍ଗୀତ ତମେ ହିଁ ଗାଇଥାଅ ହେ ଉଷା ଦେବୀ। ତେଣୁ ତମେ ରବି ଆଗମନ ସୂଚକ ତୁମେ, ସୂର୍ଯ୍ୟ ଆଗମନ ସୂଚକ ତୁମେ। ରବି ଆଗମନ ସଂସି ହୁଅ ସଂସାରେ, ଏ ସଂସାରରେ ନୀତି ପ୍ରତି ଏଇଭଳି ଭାବରେ ତମେ ରବି ଆଗମନର ସୂଚକ ହୁଅ। ଆଉ କଣ କହିଲେ? ତୁମ୍ଭ କୋମଳ ଚରଣ, ତୁମର ଯୋଉ କଅଁଳିଆ ପାଦ ନାଇଁ, ହେ ଦେବୀ ଉଷା, ତୁମର କଅଁଳିଆ ପାଦ କଣ ସେ କହିଲେ? କରେ ଜ୍ୟୋତି ଆହରଣ, ତୁମ କଅଁଳ ପାଦରୁ ଜ୍ୟୋତି ଆହରଣ ମୁଁ କରି ନାଇଁ ସଂଗ୍ରହ କରି, ତୁମର କଅଁଳିଆ ପାଦ ଯୁଗଳରୁ ମୁଁ ଜ୍ୟୋତିକୁ ସଂଗ୍ରହ କରି କଣ କରିବି? ଏବଂ ସେଇ ପାଦ ପଦ୍ମରେ ତୁମର ଯୋଉ ପଦ୍ମ ପରି ପଦପଲ୍ଲବ, ହେ ଉଷା ଦେବୀ, ସେଇ ପଦପଲ୍ଲବରେ ମୁଁ ଶରଣାଗତ ହଉଛି। ମୁଁ ଦୀନାହୀନା ସୀତା ତମରି ପଦ ପଙ୍କଜରେ ମୁଁ ଶରଣାପନ୍ନ ହଉଛି ଏବଂ ନିଜକୁ ସେ ସମର୍ପି ଦେଲେ ଉଷା ଦେବୀଙ୍କ ଚରଣରେ। ଏଇ କଥା ସେ କହିଲେ। ପୁଣି ଆହୁରି କଣ କହିଲେ, ଯୋଉଟାକୁ ଆମେ କହୁଥିଲେ ବିଶେଷ ସରଳାର୍ଥ ପଡେ ଏବଂ ୟା ଉପରେ ଗୁରୁତ୍ୱ ଅଛି। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତମେ ସମସ୍ତ ଶୁଭର ଆଧାର, ତମେ ସମସ୍ତ ସୌନ୍ଦର୍ଯ୍ୟର ଆଧାରଶିଳା। ହେ ଦେବୀ ଉଷା, ଦୟା କରିବେ ଯେ କିଭଳି ଭାବରେ ରଘୁବଂଶୀ ରାମଙ୍କର ସମସ୍ତ ମଙ୍ଗଳ ହବ, ତମେ ହିଁ ସେ ମଙ୍ଗଳ ବିଧାନ କର। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶୀ ମାନଙ୍କର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହବ, ତାଙ୍କର ମଙ୍ଗଳ ହବ, ଦୟାକରି ଏହି ବିଧାନ ହିଁ କରନ୍ତୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୀତା ଦେବୀଙ୍କର ରାମଙ୍କ ପ୍ରତି କିଭଳି ଭାବରେ ଭକ୍ତି ଥିଲା, କିଭଳି ନିଷ୍ଠା ଥିଲା, ପତି ପ୍ରତି ତାଙ୍କର କିଭଳି ସେ ପତିପ୍ରାଣା ମହିଳା ଥିଲେ କୁହାଯାଇଛି। କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେଇ ପ୍ରକୃତି ଚିତ୍ରିତ କାବ୍ୟ ଆମେ ଯୋଉ କହୁଥିଲେ ପ୍ରଣୟ ବଲ୍ଲରୀରେ ମଧ୍ୟ ତାର ଏକ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଛି ଯେ ପତିଭକ୍ତିର ସୁନ୍ଦର ନମୁନା ଯେମିତି କଣ୍ୱ ମହର୍ଷି ତାଙ୍କର ପାଳିତା କନ୍ୟା ଶକୁନ୍ତଳାକୁ କହିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ପତିଭକ୍ତିର ଉଜ୍ଜଳ ନମୁନା ସେଥିରେ ମଧ୍ୟ ଦେଖେଇଛନ୍ତି। ଏଇଭଳି ଭାବରେ ଭାରତୀୟ ନାରୀର ଆଦର୍ଶ ସ୍ଥାନୀୟ ଆଦର୍ଶ ମହିଳା ହେଉଛନ୍ତି ଦେବୀ ସୀତା। ଆମକୁ ଏହି ଶିକ୍ଷା ହିଁ ଏଇ କବିତାରୁ ମିଳୁଛି। ତେଣୁ ବିଶେଷ କରି ଏ କବିତାରେ ଏଇ କଥା କୁହାଯାଇଛି ଯେ ପତି ପରମ ଗୁରୁ, ପତି ଦେବତା, ପତି ଶ୍ରେଷ୍ଠ, ପତି ଇହ ପରକାଳର ଦେବତା। ଏଥିପାଇଁ ସକାଳକୁ ସେ ଅନୁନୟ ବିନୟ କରି କହିଛନ୍ତି, ମୋ ପତି, ମୋ ପତି ପରମ ଗୁରୁ ଶ୍ରୀରାମଚନ୍ଦ୍ର, ଯିଏ ରଘୁବଂଶୀ, ତାଙ୍କର ମଙ୍ଗଳ କାମନା ହଉ। ହେ ଦେବୀ ଉଷା, ଏତିକି ମଙ୍ଗଳ କାମନା କର। ଏ କଥାର ସରଳ ବାକ୍ୟଟି ଅନ୍ତତଃ ଏତିକି।